କଟକ ଜିଲ୍ଲା ସାଲେପୁରରେ ଅଘଟଣ। ଏକାଦଶ ଭୋଜି ଖାଇ ସାଲେପୁର ପାଗା ଲକ୍ଷ୍ମୀ ନାରାୟଣପୁର ଗାଁର 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ଉକ୍ତ ଗ୍ରାମରେ ଏକ ଶୁଦ୍ଧିକ୍ରିୟାରେ ଭୋଜି ଖାଇ ଗ୍ରାମର ଅନେକ ବ୍ୟକ୍ତି ପିଲା ଅସୁସ୍ଥ ଅନୁଭବ କରିଥିଲେ। ଏନେଇ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରାଯିବା ପରେ ସେଠାରେ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଜଗମୋହନ ବେହେରା।
କ'ଣ ହେଇଛି ତମର?
ଦେହ କ'ଣ ହେଉଛି, ପେଟ କାମୁଡ଼ୁଛି, ଜ୍ୱର ହେଉଛି।
ଝାଡ଼ା ନା କ'ଣ? ଆଉ କ'ଣ ଖାଇଥିଲ? କ'ଣ କାହିଁକି ଏମିତି ହେଲା?
ଦହିବରା ଖାଇଥିଲି।
ଆଁ?
ସେଠି ତାଙ୍କର 11ରେ ଖାଇଥିଲି। ଜାଣିନି।
କେତେ ଲୋକଙ୍କର ଏମିତି ହେଇଛି? କେତେ ପିଲାଙ୍କର?
ଜାଣିନି।
ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି।